ବାଲେଶ୍ୱର ବିଏସଏନ୍ଏଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ଗ୍ରାହକ ସଚେତନତା କର୍ମଶାଳା। ଉତ୍ତମ ସେବା ପ୍ରଦାନ ଏବଂ ଗ୍ରାହକମାନଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଆରୋପ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ର ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଏକ ଗ୍ରାହକ ସଚେତନତା କର୍ମଶାଳା, କଞ୍ଜ୍ୟୁମର ଏଜୁକେସନ ୱାର୍କସପ୍ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଜିଟାଲ ମୋଡ୍ରେ ଆୟୋଜିତ କର୍ମଶାଳାରେ Telecom Regulatory Authority of India ବା ଟ୍ରାଇର ଓଡ଼ିଶା ଶାଖା ଚେୟାରମ୍ୟାନ ସୁଧାଂଶୁ ମୋହନ ଦାସ ଯୋଡ଼ି ହୋଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଶେଷ କରି ଗ୍ରାହକମାନଙ୍କୁ ଉନ୍ନତମାନର ସେବା ପ୍ରଦାନ ଏବଂ ଠକାମିରୁ ସୁରକ୍ଷା ଦେବା ପାଇଁ ଆୟୋଜିତ ଏହି ଗ୍ରାହକ ସଚେତନତା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସେ ସୂଚନା ଦେଇଥିଲେ। ବିଏସ୍ଏନ୍ଏଲ୍ ବାଲେଶ୍ୱର ଜିଲ୍ଲା ମହାପ୍ରବନ୍ଧକ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏହି କର୍ମଶାଳାରେ ଯୋଗଦେଇ ଗ୍ରାହକମାନଙ୍କର ସୁରକ୍ଷା ସାଙ୍ଗକୁ ସେମାନଙ୍କର ସୁରକ୍ଷା ଦିଗରେ ନିଗମ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପ୍ରକାର ପଦକ୍ଷେପ ତଥା ନୂଆ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ଟେଲିକମ୍ କ୍ଷେତ୍ରରେ ଗ୍ରାହକମାନେ କେମିତି ଉତ୍ତମ ମାନର ସେବା ପାଇବେ, ସେଥିପାଇଁ ଟ୍ରାଇ ଟେଲିକମ୍ ରେଗୁଲେଟରୀ ଅଥରିଟି ଗୋଟେ ସଂସ୍ଥା ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁମାନଙ୍କର କାମ ହେଉଛି ଯେ ଗ୍ରାହକମାନେ କେମିତି କ୍ୱାଲିଟି ସେବା ବା ଉତ୍ତମ ମାନର ସେବା ପାଇପାରିବେ ଟେଲିକମ୍ ଅପରେଟରମାନଙ୍କ ଦ୍ୱାରା, ସେଇଟା ସେମାନେ ତାର ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ହିସାବରେ ଅପରେଟରମାନେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବେ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ଏବଂ କଷ୍ଟମରମାନେ ସେ ବିଷୟରେ କେମିତି ଅବଗତ ହେବେ, କ'ଣ କ'ଣ ସେମାନେ ଦେଖିବେ, ନିଶ୍ଚିତ ଭାବରେ ଯେତେବେଳେ କୌଣସି ସର୍ଭିସ ଆଭେଲେବଲ୍ କରୁଛନ୍ତି ଅପରେଟରମାନଙ୍କ ପାଖରୁ, ସେମାନେ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, ସେ ବିଷୟରେ ଆମର ଟାଇମ୍ ଟୁ ଟାଇମ୍ ଏହି ପ୍ରକାର ପ୍ରୋଗ୍ରାମ ବିଏସ୍ଏନ୍ଏଲ୍ ତରଫରୁ ଅନୁଷ୍ଠିତ ହୋଇଥାଏ। ଆଜି ଆମମାନେ ବାଲେଶ୍ୱର ଜିଲ୍ଲାରେ ଏହି ପ୍ରୋଗ୍ରାମଟି କରୁଛେ।
ବିଶେଷ କରି ଟେଲିଫୋନକୁ ଆୟୁଧ କରି ସାଧାରଣ ଲୋକଙ୍କୁ ଠକୁଥିବା ସାଇବର କ୍ରାଇମରୁ ବର୍ତ୍ତିବା ଦିଗରେ ସଚେତନତା ହେବା ପାଇଁ ସେ ଉପସ୍ଥିତ ଗ୍ରାହକମାନଙ୍କୁ ପରାମର୍ଶ ଦେଇଥିଲେ। କୌଣସି ଫେକ୍ କଲ୍ ଆସିଲେ ତଥ୍ୟ ପ୍ରଦାନ ପରିବର୍ତ୍ତେ ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସରେ ତୁରନ୍ତ ଯୋଗାଯୋଗ କରିବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଗ୍ରାହକମାନେ ପ୍ରଥମତଃ ସଚେତନ ହେବାକୁ ପଡ଼ିବ, କାରଣ ଆଜିକାଲି ଅନଲାଇନରେ ବହୁତ ପ୍ରକାରର ମେସେଜ ଆସୁଛି ବା କଲ୍ ଆସୁଛି ମୋବାଇଲରେ ଏବଂ ଯେଉଁମାନେ ଜାଣିନାହାନ୍ତି, ବିଶେଷ ଭାବରେ ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି, ଇଭେନ୍ ସହରରେ ବି ଯେଉଁ ଲୋକମାନେ ରହୁଛନ୍ତି, ଜାଣିନାହାନ୍ତି, ଏ ବିଷୟରେ ସଚେତନ ନାହାନ୍ତି। ମୁଁ ଏଇ ଫୋରମ୍ ମାଧ୍ୟମରେ ଅନୁରୋଧ କରିବି ଯେ କୌଣସି ପ୍ରକାରର ଏ ପ୍ରକାରର ଯେଉଁ ମେସେଜ ବା କଲ୍ ଆସୁଛି, ତାକୁ ସେମାନେ ଟୋଟାଲି ଆକ୍ସେପ୍ଟ କରନ୍ତୁ ନାହିଁ ବା ତା ଉପରେ କୌଣସି କ୍ଲିକ୍ କରନ୍ତୁ ନାହିଁ। କାରଣ ଅଜଣା କଲ୍ ହଉ ବା କୌଣସି ଅଜଣା ବ୍ୟକ୍ତିର ମେସେଜ ହଉ, ତାକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। କାରଣ ତା ଫଳରେ ହିଁ ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ଠକାମିର ସେମାନେ ଶିକାର ହେଉଛନ୍ତି। ଆଉ ବିଏସ୍ଏନ୍ଏଲ୍ କେବେ ବି ଏ ପ୍ରକାରର ମେସେଜ କାହା ଥ୍ରୁରେ ଦିଏ ନାହିଁ। ଆଉ ବିଏସ୍ଏନ୍ଏଲ୍ ତରଫରୁ ଯାହା ବି କୌଣସି ପ୍ରକାରର ଇସ୍ୟୁ ଥାଏ ବା କଷ୍ଟମରମାନଙ୍କ ସହିତ ଇଣ୍ଟରାକ୍ସନ୍ ଥାଏ, ତାହା ବିଏସ୍ଏନ୍ଏଲ୍ ଅଫିସରୁ ଆମର ଲୋକମାନେ କଥା ହେଇଥାନ୍ତି ଏବଂ ସେମାନଙ୍କର କୌଣସି ସମସ୍ୟା ଥିଲେ ସେମାନେ ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସରେ ଆସିକରି କମ୍ପ୍ଲେନ୍ କଲେ ତାର ସମାଧାନ ଆମେ କରିବୁ।
ସିଏଫ୍ଏ ଟିମ୍ର AGM Purushottam Majhi, SDO ASM ଅଲସାହା ଏଥିରେ ଡିଜିଟାଲ ମୋଡ୍ରେ ଯୋଡ଼ି ହୋଇ ଗ୍ରାହକମାନଙ୍କର ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରର ଡିଜିଏମ୍ କହ୍ନେଇ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କର୍ମଶାଳା ପରିଚାଳିତ ହୋଇଥିଲା। ବିଏସ୍ଏନ୍ଏଲ୍ର ବାଲେଶ୍ୱର ମୁଖ୍ୟ ଆକାଉଣ୍ଟାଣ୍ଟ ଅଫିସର ଶରତ କୁମାର ଗିରି, ଏଜିଏମ୍ ସିଏଫ୍ଏ ସତ୍ୟରଞ୍ଜନ ଦାସ ପ୍ରମୁଖ ଏହି କର୍ମଶାଳାରେ ଉପସ୍ଥିତ ଥିଲେ। ଏସ୍ଡିଇ ବ୍ରଡବ୍ୟାଣ୍ଡ ହେମନ୍ତ କୁମାର ସାହୁ, ଟିଟିଓ ଅଜିତ କୁମାର ପତିଙ୍କ ସମେତ ବିଏସ୍ଏନ୍ଏଲ୍ର ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାହକମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ପରାମର୍ଶ ଦେଇଥିଲେ।